ଡ୍ୟୁଟି ସମୟରେ କ୍ୱାର୍ଟରରେ ଶୋଇଛନ୍ତି ଷ୍ଟାଫ୍ ନର୍ସ। କାର୍ଯ୍ୟରେ ଯୋଗ ନଦେଇ ମନଇଚ୍ଛା ଆସୁଛନ୍ତି ଚିକିତ୍ସାଳୟ। ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ ବର୍ଷ ଧରି ଡ୍ୟୁଟିରେ ଅବହେଳା କରୁଛନ୍ତି। ଅବ୍ୟବସ୍ଥା ମଧ୍ୟରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ସେପଟେ ଆଟେଣ୍ଡାଣ୍ଟ ହାତରେ ଛାଡ଼ିଛନ୍ତି ହସ୍ପିଟାଲର ଭାଗ୍ୟ। ଷ୍ଟାଫ୍ ନର୍ସ ଅନୁପସ୍ଥିତ ରହିବାରୁ ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ, ଲଗାଉଛନ୍ତି ସାଲାଇନ୍। ସୂଚନା ଅନୁସାରେ ପ୍ରତ୍ୟେକ ଦିନ 200ରୁ ଅଧିକ ରୋଗୀ ଚିକିତ୍ସା ହେବା ପାଇଁ ଆସୁଛନ୍ତି, କିନ୍ତୁ ଠିକ୍ ସମୟରେ ଚିକିତ୍ସା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ମୁଁ ସେପଟେ ଥିଲି ଲେବର ରୁମ୍ର। ସେଇ ଯାଇକି ମେଡ଼ିସିନ ଷ୍ଟୋରରେ ଲେବର ରୁମ୍ର ଜିନିଷ ଖୋଜିକି ଆଣିକି ସେ ପେସେଣ୍ଟକୁ ଦେଲି।
କୋଉ ପେସେଣ୍ଟକୁ ଦେଲେ?
ଗୋଟେ ଲେବର ପେସେଣ୍ଟ ଅଛି।
ବର୍ତ୍ତମାନ ଯେ ବି ଆମେ ଦେଖିଥିଲୁ, ଲେବର ପେସେଣ୍ଟକୁ ଯାଇଛୁ, 8ଟାରୁ ଆମେ ଆସିଛୁ, ଆପଣଙ୍କୁ ଦେଖା ନାହିଁ। ଆପଣ ନିଜ ରୁମ୍ରେ ଥିଲେ, ଏଠି ଆଟେଣ୍ଡାନ୍ସ ଇଞ୍ଜେକ୍ସନ ଦେଉଛନ୍ତି।
ନାଇଁ, ଆଟେଣ୍ଡାନ୍ସ ତ ଇଞ୍ଜେକ୍ସନ୍ ଦେଉନାହାନ୍ତି।
ଦିଦି, ଭିଜୁଆଲ ଅଛି। ଆପଣ ସବୁ ଅଫିସରୁ ସବୁ ରୁମ୍, ସବୁ ଲେବରରେ ଯାଇକି ଚେକ୍ କରି ଆସିଛେ। ଆମେ ନିଜେ ଯାଇକି ପ୍ରେଜେଣ୍ଟ କରିଛୁ ମ୍ୟାମ୍। ଅଲଗା କେହି ଥିଲେ ଅଲଗା କଥା। ଡାକ୍ତର ନିଜେ ବି ଇଏ ଆପଣ ସ୍ୱୀକାର କରିଛନ୍ତି ଯେ ଆପଣ ଆସିନାହାନ୍ତି ବୋଲି।
ଆପଣ ବାରମ୍ବାର ଏଇଭଳିଆ କରୁଛନ୍ତି ବୋଲି ଡକ୍ଟର ବି କହୁଛନ୍ତି।
ବାରମ୍ବାର ଆପଣଙ୍କୁ ୱାର୍ଣ୍ଣିଂ କରାହେଉଛି। ଆପଣ ଏଟା ହସ୍ପିଟାଲ ନା ଏଟା ଘର? ଚୁପ୍ ରହିଲେ କିଛି ନାହିଁ। ଆପଣ ଦେଖନ୍ତୁ, ଆପଣ ଏବେ ଗୋଟେ ଜୀବନ ସହିତ ଖେଳ ହେଉଛି ଏଠି। ପେସେଣ୍ଟମାନଙ୍କ ସହିତ ଜୀବନ ସହିତ ଖେଳ ହେଉଛି।
ରାଜ୍ୟ ସରକାର ଉତ୍ତମ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରୁଛନ୍ତି, କିନ୍ତୁ ଚିକିତ୍ସା ସହାୟତା ଦେବାରେ ଅବହେଳା କରୁଛନ୍ତି ଷ୍ଟାଫ୍ ନର୍ସ ପ୍ରଣତି ଦଣ୍ଡପାଟ। ଚିକିତ୍ସା କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ସୁମିତ କୁମାର ପାଟବନ୍ଧା ମଧ୍ୟ ସାଧାରଣ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଷ୍ଟାଫ୍ ନର୍ସ ପ୍ରଣତି ଦଣ୍ଡପାଟଙ୍କ ବିରୋଧରେ ଉପରୋକ୍ତ ଅଧିକାରୀଙ୍କୁ ବାରମ୍ବାର ସୂଚନା ଦିଆଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ଦେବା ସହାନୁଭୂତି ଦେଖାଇବା ଇଙ୍ଗିତ କରୁଛି। ଏଭଳି କାର୍ଯ୍ୟରେ ଅବହେଳା ଷ୍ଟାଫ୍ ନର୍ସଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି ଦେଖନ୍ତୁ, ଆମର ଯିଏ ଆମର ନର୍ସିଂ ଅଫିସର ଯିଏ ଅଛନ୍ତି, ଆମର ଏଠି ଚାରିଜଣ ଅଛନ୍ତି, ବୁଝିପାରିଲେ? ତାପରେ ତାଙ୍କର କ୍ୱାର୍ଟର୍ସ ବି ଏଠି ଆଲଟମେଣ୍ଟ ହେଇଛି ତାଙ୍କୁ। ତ ତାଙ୍କର ଡ୍ୟୁଟି ଆୱାରରେ ସେମାନେ ଆସିକି କରିବା କଥା। ଆକ୍ଚୁଆଲି ଆମର ଯେଉଁଟାକି ପ୍ରୋଭିଜନ୍ ଅଛି, ସେମାନେ କରିବା କଥା। ତ ଧରାଯାଉ କିଛି ଗୋଟେ ଏମର୍ଜେନ୍ସି ପଡ଼ିଲା କି ଗୋଟେ କାମ ପଡ଼ିଲା କି ସେମାନେ ଗଲେ କିଛି ସମୟ ପାଇଁ, 5-10 ମିନିଟ୍ ପାଇଁ, ସେଇଟା ଠିକ୍ ମ୍ୟାନେଜେବୁଲ୍। ବଟ୍ ଯେଉଁ ତାଙ୍କୁ ବାରମ୍ବାର ୱାର୍ଣ୍ଣିଂ ବି ଦିଆହେଲାଣି, ମ୍ୟାଡ଼ାମ୍ ବି ସେ ଜିନିଷ ସେ ବିଷୟରେ କହୁଛନ୍ତି ଯେ ଆପଣ ୱାର୍କିଂ ଆୱାରରେ ଆପଣ ଆସିକି ଏଠି ରୁହନ୍ତୁ, ଆଭେଲେବୁଲ୍ ରୁହନ୍ତୁ। ପେସେଣ୍ଟ ଲୋଡ଼୍ ରହୁଛି ଏବେ ଆମର 250-300 ପେସେଣ୍ଟ, OPD ତ ଏମିତିରେ ବି ଭିଡ଼। ତ ଗୋଟେ ଧରାଯାଉ ଏମର୍ଜେନ୍ସି ପେସେଣ୍ଟ ଗୋଟେ ଆସିଲା ହେଲା, ତ ଧରାଯାଉ କ'ଣ କରିବା ସେ ଜାଗାରେ? ଯଦି ନର୍ସିଂ ଦିଦି ଯଦି ଆବସେଣ୍ଟ ଅଛନ୍ତି, ତ ଆମେ ପେସେଣ୍ଟଟା ତ ଗୋଟେ ଟ୍ରିଟମେଣ୍ଟ ପାଇବା ନିହାତି ଜରୁରୀ ନା ସେଇ ମୋମେଣ୍ଟରେ। ତ ଯେହେତୁ ଆମର ଅଛନ୍ତି ଦିଦିମାନେ, ଏ ଯେଉଁ ଆଟେଣ୍ଡାଣ୍ଟ କି କିଏ ଡ୍ରେସର ଅଛନ୍ତି, ସେମାନେ ଆକ୍ଚୁଆଲି ମାନେ ସେମିତି ପ୍ରୋଭିଜନ୍ ନାହିଁ ଯେ ସେମାନେ ଆମର ଇଞ୍ଜେକ୍ସନ୍ ଦେବେ, ଦେବାର ପ୍ରୋଭିଜନ୍ ସେମିତି କିଛି ନାହିଁ। ବଟ୍ କ'ଣ କରିବା, ଗୋଟେ ଏମର୍ଜେନ୍ସି ସିଚୁଏସନ୍ରେ ପେସେଣ୍ଟଟା ତ ଟ୍ରିଟମେଣ୍ଟ ପାଇବା ଦରକାର ନିହାତି। ତେଣୁ ସେଇ ମୋମେଣ୍ଟରେ ସେମାନେ ଇଞ୍ଜେକ୍ସନ୍ ଗୁଡ଼ା ଦେଉଛନ୍ତି। ବାକି ଯେଉଁ ନର୍ସିଂ ଦିଦିମାନେ, ତାଙ୍କୁ ବାରମ୍ବାର ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି in charge superintendent madam Baijayanti madam, ସେ ବି ତାଙ୍କୁ ବହୁତ ଥର ନୋଟିସ୍ ଦେଇଛନ୍ତି, ତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ଯେ ଆପଣମାନେ ୱାର୍କିଂ ଆୱାରରେ ଆସିକି ରୁହନ୍ତୁ। କିନ୍ତୁ ସେ ୱାର୍ଣ୍ଣିଂ ଦେଲା ପରେ ବି ସେ ଏଇଭଳିଆ ସବୁ ବ୍ୟତିକ୍ରମ ମାନେ ଇଏରେ କରୁଛନ୍ତି। ତ ସେଥିପାଇଁ ସେ ବିଷୟରେ ଆକ୍ସନ୍ ସେ ଆମର ଯିଏ ଅଥରିଟି ଅଛନ୍ତି ସେ ହିଁ ନେବେ, ରିଟେନ୍ ଆକାରରେ ହେଉ କି ଭର୍ବାଲି ଯେଉଁ ସେମାନେ ଆକ୍ସନ୍ ନେବେ। ଆଉ ମୁଁ ତ ଆକ୍ଚୁଆଲି ମାନେ ଏମ୍ଓ ଅଛି, ତ ସେ ଜିନିଷରେ ମୁଁ ମ୍ୟାଡ଼ାମକୁ ଜଣେଇବି ଏ ବିଷୟରେ ଯେଉଁ ବ୍ୟବସ୍ଥା ହେଉଛି। ତାପରେ ମ୍ୟାଡ଼ାମ୍ ସେ ବିଷୟରେ କ'ଣ ତାଙ୍କର ଆକ୍ସନ୍ ନେବେ କି ୱାର୍ଣ୍ଣିଂ ନେବେ, ସେ ଜିନିଷରେ ସେଇଟା ମ୍ୟାଡ଼ାମ୍ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ରହିବେ ନେବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।